ସୁଧ ଟଙ୍କା ପ୍ରଦାନ କରାନଯିବାରୁ ସିଲ୍ ହେଲା ତହସିଲ ଅଫିସ। ଅଦାଲତଙ୍କ ନିର୍ଦ୍ଦେଶ ଅନୁଯାୟୀ ସଦର ତହସିଲଦାରଙ୍କ ଗାଡ଼ି, ଅଫିସରେ ଥିବା ଚେୟାର, ଟେବୁଲ ଏବଂ କମ୍ପ୍ୟୁଟର ସିଲ୍ କରାଯାଇଛି। ଏପରି ଦୃଶ୍ୟ ଦେଖିବାକୁ ମିଳୁଛି ଢେଙ୍କାନାଳ ଜିଲ୍ଲା ତହସିଲ ଅଫିସଠାରେ। ଏପରି କହିବାର କାରଣ ହେଉଛି, ସିମିଳିଆ ରେଳବାଇ ଓଭରବ୍ରିଜ୍ ପାଇଁ ଉକ୍ତ ଅଞ୍ଚଳର ସ୍ୱର୍ଗତ ସତ୍ୟବାଦୀ ବେହେରାଙ୍କ 12 ଡିସମିଲ ଜମି ଅଧିଗ୍ରହଣ କରାଯାଇଥିଲା। ଏଥିପାଇଁ 7,51,316 ଟଙ୍କା କ୍ଷତିପୂରଣ ଧାର୍ଯ୍ୟ ହୋଇଥିଲା। କିନ୍ତୁ ସତ୍ୟବାଦୀଙ୍କ ପରିବାର ମଧ୍ୟରେ ଏହାକୁ ନେଇ ସହମତି ନ ହେବାରୁ ସେମାନେ ଅଦାଲତର ଦ୍ୱାରସ୍ଥ ହୋଇଥିଲେ। ପରେ ଅଦାଲତ ପକ୍ଷରୁ 6,74,624 ଟଙ୍କା ଦେବା ପାଇଁ ଧାର୍ଯ୍ୟ ହୋଇଥିଲା। ଏହି ଟଙ୍କା ପାଇବା ପାଇଁ ଜମି ମାଲିକମାନେ ବାରମ୍ବାର ତହସିଲ କାର୍ଯ୍ୟାଳୟକୁ ଧାଇଁ ଧାଇଁ ନିରାଶ ହୋଇଥିଲେ, ଯାହା ପାଇଁ ସେମାନେ ପୁଣି ଥରେ ଅଦାଲତର ଦ୍ୱାରସ୍ଥ ହୋଇଥିଲେ। ଏହା ମଧ୍ୟରେ ସତ୍ୟବାଦୀଙ୍କ ମୃତ୍ୟୁ ହୋଇଥିଲା। ପରେ ବିଳମ୍ବରେ କ୍ଷତିପୂରଣ ଟଙ୍କା ମିଳିଥିଲା, କିନ୍ତୁ ଅଦାଲତଙ୍କ ପକ୍ଷରୁ ସୁଧ ବାବଦକୁ 12,15,708 ଟଙ୍କା ଆର୍ଯ୍ୟ ହୋଇଥିଲା, ଯାହାଫଳରେ ଅଦାଲତର ନିର୍ଦ୍ଦେଶକ୍ରମେ ତହସିଲଦାରଙ୍କ ଗାଡ଼ି, ଅଫିସରେ ଥିବା କାଗଜପତ୍ର ସିଲ୍ କରାଯାଇଛି।
ଆମର 12 ମସିହାରୁ ଆମର ଓଭରବ୍ରିଜ୍ ନିର୍ମାଣ ପାଇଁ ଜାଗା ଯାଇଥିଲା ଜିରୋ ପଏଣ୍ଟର। ତେଣୁ ସମସ୍ତେ ପଇସା ପାଇଲେ। 40 ବର୍ଷ ସତ୍ୟବାଦୀ ବେହେରାର ସିଭିଲ୍ ସୁଟ୍ ଫଳରେ ଯାହାକି ଫଳରେ ଆମେ ଅବସ୍ଥାରେ ଭୋଗିଛୁ, ସେଇଟା କଳ୍ପନା ବାହାରେ, ଭଗବାନ ବି ବରଦାସ୍ତ କରିବେନି। କାହିଁକି ସେଥିରେ ବି ଆମ ବାପା ଚାଲିଗଲେ, ଲେବର ପ୍ରେସିଡେଣ୍ଟ ବି ଥିଲେ ଆମର ଢେଙ୍କାନାଳର। ତେଣୁ ସେ ଲୋକ ସୁଖ ବି ଟିକେ ପାଇପାରିଲାନି, 40 ବର୍ଷ ସିଭିଲ୍ ସୁଟ୍। ତେଣୁ ଆମର ଲ୍ୟାଣ୍ଡ ଆକ୍ୱିଜିସନ୍ ପଇସା ପେଣ୍ଡିଂ ରହିଗଲା। ଆମ ଶତ୍ରୁ ଯିଏ, ସେ ଇଞ୍ଜେକ୍ସନ୍ ସୁଟ୍ କଲେ, ଯାହାକି ଫଳରେ ଆମେ ପାଇପାରିଲୁ ନାହିଁ ପଇସା। ତେଣୁ ସରକାର କୌଣସି ପଦକ୍ଷେପ ନେଲେନି, ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର ସାର୍ କିଛି ବି ପଦକ୍ଷେପ ନେଲେ ନାହିଁ। ତେଣୁ ଆମର ଯେଉଁ ପଇସାଟା, ମୂଳ ପଇସାଟା 6 ଲକ୍ଷ ପାଇଯାଇଛୁ। ତେଣୁ ଏଥିରେ ଦାୟୀ କିଏ? କାହା ପଇସା ଯିବ ଏଇଟା? ଗଭର୍ଣ୍ଣମେଣ୍ଟ ପଇସା ଯିବ ନା କାହାର ଯିବ ଏଇଟା? ତେଣୁ ଯେଉଁ ସୁଧ ପଇସାଟା ଆମେ ଇଏ କରୁଛୁ, ଆମ ସୁଧ ପଇସାଟା ଦିଅନ୍ତୁ। ସେତେବେଳେ ମୂଳେ ମୂଳେ ଦେଲେନି, ଏବେ ସୁଧଟା ଦେବାକୁ ବାଧ୍ୟ ହୁଅନ୍ତୁ।
ଏବେ ଆଜି ପଇସା ନଦେଲାଠୁ ଆଜି ତାଙ୍କର ଗାଡ଼ି ମଟର ସିଜ୍ ହେବାର ଅଛି।
ଆଜି ସେଥିପାଇଁ ଆମେ ଆସିଛୁ କୋର୍ଟ ଅର୍ଡ଼ର ନେଇକି। କୋର୍ଟ ବି ଅର୍ଡ଼ର ଦେଇଛନ୍ତି, ଆମେ ଆସିଛୁ ଗାଡ଼ି ସିଜ୍ କରିବା ପାଇଁ। ଆମକୁ କ୍ଷମା କରିବେ।
ହଁ, ଆଜି ମୁଁ ବନବିହାରୀ ପଣ୍ଡା, ଆଡ଼ଭୋକେଟ୍, ଢେଙ୍କାନାଳ ବାର ଆସୋସିଏସନ୍। ଆଉ ଆଜି LA case ଏକ୍ଜିକ୍ୟୁସନ୍ 15/2025ରେ ଆଟାଚମେଣ୍ଟ ପାଇଁ ତହସିଲଦାରଙ୍କର ଗାଡ଼ି, ତା ସହିତ ଚେୟାର, ଟେବୁଲ୍ ଏସବୁ ଆଟାଚମେଣ୍ଟ ପାଇଁ ଅର୍ଡ଼ର ହେଇଛି। ସେଇ ସଂକ୍ରାନ୍ତରେ ଆମେ ଏଠିକି ଆସିଛୁ। ଏଇ ସତ୍ୟବାଦୀ ସାହୁଙ୍କର, ସତ୍ୟବାଦୀ ବେହେରାଙ୍କର ରେଲୱେ ଓଭରବ୍ରିଜ୍ରେ ଗୋଟେ ଜାଗା ଯାଇଥିଲା 0.012 ଡିସମିଲ୍। ସେଇ ଜାଗା ପାଇଁ ଆୱାର୍ଡ଼ ଆମାଉଣ୍ଟ ହେଇଥିଲା। ଆୱାର୍ଡ଼ ଆମାଉଣ୍ଟ ଯଦିଓ କୋର୍ଟଙ୍କ ଅର୍ଡ଼ର ଅନୁସାରେ ତାଙ୍କୁ ଦେଇ ଦିଆଯାଇଥିଲା, କିନ୍ତୁ ସେଇଥିରେ ଯେଉଁ ସୁଧ ପଇସା, ସେଇ ସୁଧ ପଇସା ତହସିଲଦାରଙ୍କ ନ ଦେବାରୁ ଏକ୍ଜିକ୍ୟୁସନ୍ କେସ୍ ଦାଖଲ କରାଯାଇଥିଲା। ଆଉ ସେଇ ଏକ୍ଜିକ୍ୟୁସନ୍ କେସ୍ରେ ଯଦିଓ ତହସିଲଦାର ସରକାରଙ୍କ ଆଡ଼ଭୋକେଟଙ୍କ ଜରିଆରେ ଆପିୟର କରିଥିଲେ, ସିଏ ସେଇ କେସ୍ରେ ପଇସା କିପରି ଶୀଘ୍ର ଦିଆଯିବ ସେ ଷ୍ଟେପ୍ ନ ନେବାରୁ କୋର୍ଟ ତାଙ୍କ ବିରୁଦ୍ଧରେ ଆଟାଚମେଣ୍ଟ ଅର୍ଡ଼ର ପାସ୍ କରିଛନ୍ତି। ଆଉ ଏହି ଆଟାଚମେଣ୍ଟ ଅର୍ଡ଼ରରେ ସେ ବ୍ୟବହାର କରୁଥିବା ବୋଲେରୋ ଓ ଚେୟାର, ଟେବୁଲ, କମ୍ପ୍ୟୁଟର ଏବଂ ଆସବାବପତ୍ର ଆଟାଚମେଣ୍ଟ ପାଇଁ କୋର୍ଟ ଅର୍ଡ଼ର କରିଛନ୍ତି।
କେତେ ଟଙ୍କା ବର୍ତ୍ତମାନ ସୁଦ୍ଧା ବାକି ଅଛି?
ତାର ଏଇ 13 ଲକ୍ଷ। ଏକ୍ଜିକ୍ୟୁସନ୍ କେସ୍ରେ 12,15,700 ଟଙ୍କା ଆଦାୟ ପାଇଁ ହେଇଥିଲା। ବର୍ତ୍ତମାନ ତାହା 13 ଲକ୍ଷ ସମ୍ ଆମାଉଣ୍ଟ ହେଇସାରିଛି, ଯେଉଁଟାକି ଆଦାୟ ପାଇଁ ଆଜି ଆଟାଚମେଣ୍ଟ ଅର୍ଡ଼ର ପାସ୍ ହେଇଛି। ନା, ଏଥିରୁ କିଛି ପଇସା ପାଇନାହାନ୍ତି। ଯେଉଁ ମୂଳ ପଇସା ସେ 6 ଲକ୍ଷ ଟଙ୍କା ପାଇଯାଇଛନ୍ତି। ସେଥିରେ 74 13 ଲକ୍ଷ ଟଙ୍କା ପାଇବା ପାଇଁ ଆଉ ଅଛି। ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର ହିସାବରେ ତହସିଲଦାର ଦେବା କଥା। ଯେହେତୁ ସେ ଦେଲେ ନାହିଁ କି ତା କିପରି ପାଇବା ପାଇଁ କିଛି ପଦକ୍ଷେପ ଗ୍ରହଣ କଲେ ନାହିଁ, ତେଣୁ କୋର୍ଟ ଅର୍ଡ଼ର ପାସ୍ କରିଛନ୍ତି ଆଟାଚମେଣ୍ଟ କରିବା ପାଇଁ।
ଜମି ମାଲିକ ଏନେଇ ଆସୁଥିଲେ କି ତହସିଲ ଅଫିସ ବାରମ୍ବାର ଆସୁଥିଲେ?
ହଁ, ଅନେକ ଥର ତାଙ୍କ ପାଖକୁ ଆଟାଚମେଣ୍ଟ ଅର୍ଡ଼ର ବି ଆଗରୁ ଆଉ ଥରେ ଆସିଥିଲା, କିନ୍ତୁ ସେ ଆଟାଚମେଣ୍ଟକୁ ଭ୍ରୂକ୍ଷେପ ନକରି ଚୁପଚାପ ବସି ରହିଥିଲେ, ଯାହାଫଳରେ ଆଜି କୋର୍ଟ ଏଇ ଆଟାଚମେଣ୍ଟ ଅର୍ଡ଼ରଟା ଦ୍ୱିତୀୟ ଥର ପାଇଁ ପଠାଇଛନ୍ତି।
ଢେଙ୍କାନାଳ ସଦରରୁ ଗାୟତ୍ରୀ ଗୀତାଞ୍ଜଳି ଦାସଙ୍କ ରିପୋର୍ଟ, ନିରପେକ୍ଷ।